ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳି ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଇଡେନରେ ସଲ୍ଟଙ୍କ ବିସ୍ଫୋରକ ବ୍ୟାଟିଂରେ ଦିଲ୍ଲୀ ଧରାଶାୟୀ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ବୋଲରଙ୍କ ଶାଣିତ ବୋଲିଂ ପରେ ଫିଲିପ୍ ସଲ୍ଟଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଇନିଂସ ବଳରେ ଚମକପ୍ରଦ ବିଜୟ ହାସଲ କରିଛି କୋଲକାତା ନାଇଟ୍ ରାଇଡର୍ସ। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଆଇପିଏଲ୍ର 47ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 7 ୱିକେଟରେ ହରାଇଛି କେକେଆର୍। ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ ବ୍ୟାଟିଂ ବିପର୍ଯ୍ୟୟ ଭୋଗି 9 ୱିକେଟ୍ ହରାଇ 153 ରନ୍ କରିଥିଲା। ନିମ୍ନକ୍ରମର କୁଲଦୀପ ଯାଦବ 35 ରନ୍ କରିବାରୁ ଦଳ ଏହି ସମ୍ମାନଜନକ ସ୍କୋରରେ ପହଞ୍ଚି ପାରିଛି। ଅଧିନାୟକ ପନ୍ତ 27 ରନ୍ କରିଥିଲେ। ଜବାବରେ କୋଲକାତା ଫିଲିପ୍ ସଲ୍ଟଙ୍କ 68 ରନ୍ର ଧୂଆଁଧାର ଇନିଂସ ବଳରେ 3 ୱିକେଟ୍ ହରାଇ 21 ବଲ୍ ପୂର୍ବରୁ ମ୍ୟାଚ୍ ଜିତି ନେଇଛି। ଅଧିନାୟକ ଶ୍ରେୟସ ଆୟାର 33 ଓ ଭେଙ୍କଟେଶ ଆୟାର 26 ରନ୍ କରି ଅପରାଜିତ ଥିଲେ। କୋଲକାତା ପକ୍ଷରୁ ବୋଲିଂରେ ବରୁଣ ଚକ୍ରବର୍ତ୍ତୀ ମାତ୍ର 16 ରନ୍ ଦେଇ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। କେକେଆର୍ 6 ବିଜୟ ଏବଂ 12 ପଏଣ୍ଟ ସହ ଅଙ୍କ ତାଲିକାରେ ଦ୍ୱିତୀୟରେ ରହିଥିବା ବେଳେ ଦିଲ୍ଲୀ 11 ମ୍ୟାଚ୍ରୁ ଷଷ୍ଠ ପରାଜୟ ଭୋଗି ଷଷ୍ଠ ସ୍ଥାନରେ ରହିଛି।